ଆସୁଛି ତୃତୀୟ ଲହରୀ। କବାଟ ବାଡ଼େଇଲାଣି କରୋନା। ପିଲାଙ୍କ ପ୍ରତି ମାଡ଼ି ଆସୁଛି ବିପଦ। ଘାଇଲା ହେବେ ଛୋଟ ପିଲା। ସତର୍କ ରହିବା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ। ଆହୁରି ଭୟାନକ ପରିସ୍ଥିତି ସୃଷ୍ଟି କରିପାରେ।
କରୋନାର ଦ୍ୱିତୀୟ ଲହରକୁ ନେଇ ଏବେ ସମଗ୍ର ଦେଶ ସଙ୍କଟ ମଧ୍ୟରେ ଗତି କରୁଥିବା ବେଳେ ତୃତୀୟ ଲହରକୁ ନେଇ ଘାରିଲାଣି ଚିନ୍ତା। ଶିଶୁଙ୍କ ପ୍ରତି ବିପଦ ବେଶୀ। ନୂଆ ଷ୍ଟ୍ରେନ୍ ଶିଶୁଙ୍କୁ ଅଧିକ କରୁଛି ସଂକ୍ରମିତ। କରୋନା ସଂକ୍ରମଣର ପ୍ରଥମ ଲହରୀରେ ପ୍ରାପ୍ତବୟସ୍କ ଲୋକ ବେଶୀ ପ୍ରଭାବିତ ହେଉଥିଲେ। ଛୋଟ ପିଲାଙ୍କ ଦେହରେ ରୋଗ ପ୍ରତିରୋଧକ କ୍ଷମତା ଅଧିକ ରହିଥିବାରୁ ସେମାନେ କରୋନା ଦ୍ୱାରା ଏତେ ସହଜରେ ପ୍ରଭାବିତ ହେବେ ନାହିଁ ବୋଲି ଗବେଷକମାନେ କହୁଥିଲେ। ହେଲେ କରୋନାର ତୃତୀୟ ଲହରୀରୁ ବର୍ତ୍ତୁ ନାହାନ୍ତି ପିଲାମାନେ। ଏବେ ଅଧିକ ସଂଖ୍ୟାରେ ପିଲା କରୋନା ଦ୍ୱାରା ସଂକ୍ରମିତ ହେଉଛନ୍ତି। କେବଳ ମହାରାଷ୍ଟ୍ରରେ ଗତ କିଛି ମାସ ମଧ୍ୟରେ 1,47,000 ଶିଶୁ କରୋନା ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ଭିତରୁ 75,000 ପିଲା କେବଳ 2 ମାସ ମଧ୍ୟରେ ଏଥିରେ ଆକ୍ରାନ୍ତ ହୋଇସାରିଲେଣି। ମାର୍ଚ୍ଚ ଏବଂ ଏପ୍ରିଲରେ ପିଲାମାନେ କରୋନା ଦ୍ୱାରା ସଂକ୍ରମିତ ହେବାର ଅଧିକ ମାମଲା ସାମ୍ନାକୁ ଆସିଛି। ଏବେ ପ୍ରତିଦିନ 500 ଶିଶୁ କରୋନା ଦ୍ୱାରା ସଂକ୍ରମିତ ହେଉଛନ୍ତି। 11ରୁ 20 ବର୍ଷ ଭିତରେ 3,33,000 ପିଲା ସଂକ୍ରମିତ ହୋଇସାରିଲେଣି। ମୁମ୍ବାଇ ସହରରେ ବି ପିଲାମାନେ କରୋନା ସଂକ୍ରମିତ ହେବା ଘଟଣା ଅହେତୁକ ଭାବେ ବୃଦ୍ଧି ପାଉଛି। ଗତବର୍ଷ ମୁମ୍ବାଇରେ 0ରୁ 10 ବର୍ଷ ଭିତରେ 11,080 ଜଣ ପିଲା ସଂକ୍ରମିତ ହୋଇଥିଲେ। ସେମାନଙ୍କ ଭିତରୁ 17 ଜଣଙ୍କର ମୃତ୍ୟୁ ହୋଇଥିଲା। ହେଲେ ଏ ବର୍ଷ ସଂକ୍ରମିତ ପିଲାମାନଙ୍କ ସଂଖ୍ୟା ଦୁଇଗୁଣ ବୃଦ୍ଧି ପାଉଛି। ଯେଉଁ ପିଲାମାନେ କରୋନା ଯୋଗୁଁ ପ୍ରାଣ ହରାଇଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ନିମୋନିଆରେ ବି ଆକ୍ରାନ୍ତ ଥିଲେ। ଠିକ୍ ଏତିକି ବେଳେ କେନ୍ଦ୍ର ସରକାରଙ୍କୁ ଚେତାଇ ଦେଇଛନ୍ତି ସୁପ୍ରିମକୋର୍ଟ। ତୃତୀୟ ଲହରୀ ପାଇଁ ପ୍ରସ୍ତୁତ ରୁହ, ପ୍ରସ୍ତୁତ ଥିଲେ ମୁକାବିଲା ସମ୍ଭବ। ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଣ ନେଇ ସୁପ୍ରିମକୋର୍ଟରେ ଚାଲିଥିବା ଏକ ମାମଲାର ଶୁଣାଣି କରିବା ବେଳେ କରୋନାର ତୃତୀୟ ଲହରୀକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ରହିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ଯଦି ମୁକାବିଲା ପାଇଁ ଆଜିଠୁ ପ୍ରସ୍ତୁତି କରାଯାଏ, ତେବେ ସ୍ଥିତିକୁ ଆୟତ୍ତ କରାଯାଇପାରିବ। ସ୍ଥିତିର ମୁକାବିଲା ପାଇଁ କିଭଳି ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ସ୍ୱାସ୍ଥ୍ୟ କର୍ମଚାରୀ ପ୍ରସ୍ତୁତ ହେବେ, ସେ ନେଇ ରାସ୍ତା ବାହାର କରିବାକୁ ସୁପ୍ରିମକୋର୍ଟ କହିଛନ୍ତି।